ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସମସ୍ତ ଏକ୍ସ ଏମଏଲଏ, ବର୍ତ୍ତମାନର ଏମଏଲଏ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ ଦେଲୁ। ମେମୋରାଣ୍ଡମ ଦେବାର ଉଦ୍ଦେଶ୍ୟ ରହୁଛେ ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରିଥାଏ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକିରି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛି, ରେଭିନ୍ୟୁ ବିଭାଗ ଯାଇକିରି ପ୍ରତ୍ୟେକ ଚାଷୀ ସାନେ ଯାଇକିରି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛି, ଇନ୍ସୁରାନ୍ସ କମ୍ପାନୀ ଯାଇକିରି କ୍ଷୟକ୍ଷତି ଆକଳନ କରବାର ଅଛି ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକିରି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା, 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାଇଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆନଲେନ, ଏଇଟା ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଏ ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି, 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛେ। ସେଟା କାଏଁଥିର ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହଉଛି, ଯେନ୍ଥିରେ କି ମିଲର୍ସ ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍। ଏବଂ ସବୁଠୁ ଦୁଃଖର ପରିତାପର କଥା ହଉଛେ, ବର୍ତ୍ତମାନ ସବୁ ମାର୍କେଟରେ ଯେନ୍ ଚାଷୀ ଯଦି ମିଲର୍ସର ଏଜେଣ୍ଟକେ ଧରଲା କିମ୍ବା ଧାନ ବେପାରୀକେ ଧରଲା, ତାରପରେ ଯାଇକି ତାର ଧାନ ବିକ୍ରି ହଉଛି। ତ ଯେନ୍ ଗରିବ ଦୁଃଖୀ ଚାଷୀ 50 ପ୍ୟାକେଟ, 100 ପ୍ୟାକେଟ ଧାନ ନେଇକି ମାର୍କେଟରେ ପକେଇଛନ୍, ସେ କାହାକେ ଧରିକିରି ଯିବା? ସେ ଦଲାଲକେ ଧରିକିରି ଗଲେ ଏକ୍ସଟ୍ରା ପଇସା ତାହାକେ ଦେବାର ଲାଗି ପଡୁଛେ। ଏବଂ ବର୍ତ୍ତମାନ ଆର୍ ଗୋଟେ ବିପଦର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯେନ୍ ମାନେ ଏଗ୍ରିକଲଚର ଷ୍ଟାଫ କେ କିମ୍ବା ରେଭିନ୍ୟୁ ଷ୍ଟାଫ କେ ଯିବାର ଲାଗି ଦେଖୁଛନ୍, କିଛି ଦଲାଲ ତାଙ୍କର ସାଙ୍ଗେ ମିଶି ଯାଉଛନ୍ ଏବଂ ଚାଷୀମାନଙ୍କୁ କହୁଛନ୍ ଯେ ତୁମର ଆମେ ଇନ୍ସୁରାନ୍ସ କରେଇଦେମୁ, ତୁମେ ଆମକୁ କେତେ ପଇସା ଦେବ। ଏଇଟା ବି ବର୍ତ୍ତମାନ ଚାଲିଲାନ। ତ ସେଟାକେ
ଆପଣ କେତେ ଦଫା ଦାବି ନେଇକିରି?
ତ ସେଟାକେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଯେ ଆମର ସବୁ ଧାନର ଯେନ୍ କ୍ଷୟକ୍ଷତି ହେଇଛେ, ଭୂଇଁରେ ପଡ଼ିଥିବାର ଧାନ, ପେଟା ଧାନ, ଠିଆ ଧାନ, ଖଲାରେ ପଡ଼ିଥିବା ଧାନ, ତାର ସାଙ୍ଗେ ମାର୍କେଟ ୟାର୍ଡରେ ଗଜା ହେଇଥିବା ଧାନ, ଇ ସବୁଥିର ସଠିକ ଆକଳନ କରିକି କ୍ଷତିପୂରଣ ଦିଆଯାଉ। ଏବଂ ଯେତେବେଳେ ଏଗ୍ରିକଲଚର ଷ୍ଟାଫ, ଆରଏମସି ଷ୍ଟାଫ ଯାଉଛନ୍, ସେତ୍କି ବେଲେ ଆମର ଚାଷୀ ସଂଗଠନକେ ସାଙ୍ଗେ ନିଆଯାଉ, ଲୋକପ୍ରତିନିଧିକେ କନଫିଡେନ୍ସରେ ନିଆଯାଉ, ତାଙ୍କର ସହିତ ମିଶିକିରି ଆକଳନ କରାଯାଉ। ଏବଂ କେବଳ ଠିଆ ଧାନକେ ଇନ୍ସୁରାନ୍ସରେ ନେବାର ଯୋଜନା କରାହେଇଛେ ସରକାରଙ୍କର। ବର୍ତ୍ତମାନ ପେଟା ଧାନ ଏବଂ ଗଜା ଧାନ ଯେନ୍ଟା ଖଲାରେ ପଡ଼ିଛେ, ତାହାକେ ବି ବୀମାଭୁକ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ। ଯେହେତୁ ଏତେ ବଡ଼ ଦୁର୍ଦିନ ଚାଷୀମାନଙ୍କର ଉପରେ ଆଇଛେ, କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ ଦଲାଲ ରାଜ, କଟନୀ ଛଟନୀ ବନ୍ଦ କରାଯାଉ ମାର୍କେଟ ୟାର୍ଡରେ। ଏଇଟା ଆମର ଦାବି ଏ। ଯଦି ଇ ଦାବିକେ ଓଡ଼ିଶା ସରକାର ନାଇଁ ଶୁନନ୍, ଇନ ଡିଏଲପିସି ଚେୟାରମ୍ୟାନ କଲେକ୍ଟର ନାଇଁ ଶୁନନ୍ ଏବଂ ମାର୍କେଟ ୟାର୍ଡ ସୁବ୍ୟବସ୍ଥା ନାଇଁ ହୁଏ, ଧାନ ନାଇଁ ଉଠେ, କଟନୀ ଛଟନୀ ବନ୍ଦ ନାଇଁ ହୁଏ ଏବଂ ଚାଷୀର କ୍ଷତିପୂରଣ ନାଇଁ ମିଲେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନେ ରାଜରାସ୍ତାକେ ଓହ୍ଲାବା। ଚାଷୀମାନଙ୍କର ସ୍ୱାର୍ଥର ଲାଗି ସବୁଦିନ ଆମେ ଲଢ଼ିଛୁ, ଆଜି ବି ଚାଷୀମାନଙ୍କର ସ୍ୱାର୍ଥର ଲାଗି ଯେତେ ଦୂର ଯିବାର ଲାଗି ପଡ଼ବା, ଅଫିସ ବନ୍ଦ କରବାର ଲାଗି ପଡୁ, କଲେକ୍ଟର ଅଫିସ ଘେରାଉ କରବାର ଲାଗି ପଡୁ, ଏସପି ଅଫିସ ଘେରାଉ କରବାର ଲାଗି ପଡୁ, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଘେରାଉ କରବାର ଲାଗି ପଡଲେ ବି ବିଜୁ ଜନତା ଦଳ ପଛ ଘୁଞ୍ଚା ନାଇଁ ଦିଏ ଚାଷୀ ସ୍ୱାର୍ଥ।
ଆସିଥିଲେ।
ଆଜି ଜିଲ୍ଲାପାଳ ଅଫିସକେ ଯେତେବେଳେ ଆମେ ଆସିଲୁ, ସେତେବେଳେ ଜିଲ୍ଲାପାଳ ଅଫିସରେ ନାଇଁ ଥିଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ଆମେ ଦାବି ନେଇକି ଜିଲ୍ଲାପାଳ ପାଖକୁ ଆସିଥାଉ, ସେ ଟୋଟାଲି ଅଫିସରେ ନାଇଁ ରହିକିରି ମୁଇଁ ଭିସିରେ ଅଛେ ବୋଲିକିରି ଆମକୁ ମିଛ କଥା କହିଲେ। ନାଇଁ ଥାଇ ଭିସିରେ, କେବଳ ଆମର ପାଖକେ ନାଇଁ ଆସବାର ଗୋଟେ ବାହାନା କଲେ ଏବଂ ଆମେ ଅଫିସରେ ବସଲୁ, ଯେନ୍ଥିରେ କି ପୋଲିସ ପ୍ରଶାସନ ଯାଇକିରି ଅଫିସରୁ ବାହାର କରବାର ଲାଗି, ଆମକୁ ତଡ଼ି ଦେବାର ଲାଗି ଗୋଟେ ଆରମ୍ଭ କଲେ ତାଙ୍କର କାର୍ଯ୍ୟକ୍ରମ ଯେ ଆପଣମାନେ ଇନ ଉଠୁନ୍, ନହେଲେ ଆରେଷ୍ଟ ବି କରାଯିବ ଆପଣମାନଙ୍କୁ। ଇଟା ହଉଛେ ସରକାରଙ୍କର ଏକଛତ୍ରବାଦ ନୀତି। ଯେତେବେଳେ ଚାଷୀ ସ୍ୱାର୍ଥର ଲାଗି ଯେତେବେଳେ ଆମେ ଆସିକିରି ଠିଆ ହଉଛୁ, ସେତିକି ବେଲେ ଆମକୁ ଆରେଷ୍ଟ କରାର ଧମକା ଦିଆ ହଉଛେ, ଧମକ ଦିଆ ହଉଛେ। ସେତିକି ବେଲେ କଲେକ୍ଟର ଲୁଚିକିରି ପଲଉଛନ୍ ଏବଂ ଅନ୍ୟ ଜଣେକେ ଆସିକିରି ଦାୟିତ୍ୱ ଦେଇ ଦଉଛନ୍ ଯେ ତୁମେ ତାଙ୍କର ଦାବି ପତ୍ର ଆଣ। ଏବଂ ଜଣେ ବିଧାୟିକା ବର୍ଷା ସିଂ ବରିହା ଯେତେବେଳେ ଅଛନ୍, ବୁକ୍ ସର୍କୁଲାର 47 ଅନୁସାରେ ଗୋଟେ କଲେକ୍ଟର ତାଙ୍କୁ ରିସିଭ କରବା କଥା, ତାଙ୍କର କଥା ଶୁଣବାର କଥା, ତାଙ୍କର ସେ ଦାବିକେ ଗ୍ରହଣ କରବାର କଥା। କିନ୍ତୁ କଲେକ୍ଟର ବୁକ୍ ସର୍କୁଲାର 47 ନୁହେଁ ପଢ଼ନ୍ତେନ୍। ଇଟା ବି ଓଡ଼ିଶା ସରକାରକେ ଗୋଟେ ଚେତାବନୀ ହେ। ଯେତେବେଳେ ଲୋକ ପ୍ରତିନିଧିକେ ଏମାନେ ଗୁରୁତ୍ୱ ନେ ଦେବାର, ସମ୍ମାନ ନେ ଦେବାର, ତାହେଲେ ସେ ଜାଗାରେ ଗଣତନ୍ତ୍ର ବଲବାର ଜିନିଷଟେ ନାଇଁନ। ମୋହନ ମାଝୀଙ୍କର ସରକାର, ବିଜେପି ସରକାରରେ ବର୍ତ୍ତମାନ ଗଣତନ୍ତ୍ର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସୁରକ୍ଷା ବିପର୍ଯ୍ୟସ୍ତ ଏବଂ ଚାଷୀ ମାରଣ, ମହିଳା ମାରଣ, ଗରିବ ମାରଣ ନୀତି ଏ ସରକାରର ପ୍ରାଥମିକତା। ତେଣୁ ଏ ନିଦା ବିଷ୍ଣୁ ବନିଥିବା ସରକାର, ମୁକ ବଧିର ବନିଥିବା ସରକାରକେ ଉଚିତ ଜବାବ ଦେବେ ଆଗାମୀ ଦିନରେ ଆମର ଚାଷୀ କୂଳ।
ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି କଲା ବିଜେଡି। ଜିଲାପାଳଙ୍କ ଚ୍ୟାମ୍ବରରେ ଧସେଇ ପଶିଲେ କଥା କଟାକଟି ନେଇ। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ଧାନ ଅମଳ ଓ ସଂଗ୍ରହ ସମୟରେ ବର୍ଷା ହେବା ଯୋଗୁଁ କ୍ଷେତ ଖଳାରେ ରହିଥିବା ଧାନ ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ସରକାର କ୍ଷତିପୂରଣ ଘୋଷଣା କରିନାହାନ୍ତି। ଅନ୍ୟପକ୍ଷରେ ଚାଷୀଙ୍କୁ କ୍ଷତିପୂରଣ ଦାବି ଜୋର ଧରି ବସିଛି। ଏହି କ୍ରମରେ ବୁଧବାର ଜିଲ୍ଲା ବିଜେଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଅଦିନିଆ ବର୍ଷା ପଶ୍ଚିମ ଓଡ଼ିଶାରେ ରହିଥିବା ବିଭିନ୍ନ ଜିଲ୍ଲାର ଚାଷୀଙ୍କ ଧାନକୁ ଉଜାଡ଼ି ଦେଇଛି। ଧାନ ଅମଳ ଏବଂ ସଂଗ୍ରହ ପ୍ରକ୍ରିୟା ଚାଲିଥିବା ବେଳେ ଗତ ମେ ମାସ ଶେଷ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା କାରଣରୁ ଚାଷୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। କ୍ଷେତ ଖଳା ତଥା ଶୁଖା ଯାଇଥିବା ସ୍ଥାନ ଭିଜି ନଷ୍ଟ ହୋଇଯାଇଛି। ଧାନରୁ ଗଜା ବାହାରି ଯାଇଥିବା ବେଳେ କ୍ଷେତରେ ଧାନ ପେଟାଗୁଡ଼ିକ ପଚି ଯାଇଛି। ଫଳରେ ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିବା ବେଳେ ଚାଷୀଙ୍କ ମାନସିକ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ରାଜ୍ୟ ସରକାର ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କୋହଳମାନ ଯୋଜନା ୟୁଆର୍ଏସ୍ରେ ସମସ୍ତ ଚାଷୀଙ୍କ ସବୁ ଧାନକୁ ସର୍ବନିମ୍ନ ସହାୟକ ଦରରେ କିଣିବା ପାଇଁ ଘୋଷଣା କରନ୍ତୁ ବୋଲି ବିଜେଡି ଦାବି କରିଛି। ପ୍ରତିଶ୍ରୁତି ପାଳନ ନ ହେଲେ ଯେକୌଣସି ସମୟରେ ବରଗଡ଼ ବିଜେଡି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ଅତାବିରା ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଦଳର ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଦାବିପତ୍ର ଗ୍ରହଣ ପାଇଁ ଜିଲ୍ଲାପାଳ ନ ଆସିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ବିଜେଡି ବିଧାୟିକା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀ ଜିଲ୍ଲାପାଳଙ୍କ ଚ୍ୟାମ୍ବରକୁ ଧସେଇ ପଶିଥିଲେ। ଏହି ସମୟରେ ପୋଲିସ ସହିତ କଥା କଟାକଟି ହୋଇଥିଲା। ତେବେ ଚ୍ୟାମ୍ବରରେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ସେମାନେ ସେଠାରେ ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା, କାଳବୈଶାଖୀ ହେଲା, ବରାମାଡ଼ ହେଲା। ଠିକ୍ ସେଇ ସମୟରେ ଆମ ଧାନ ମାର୍କେଟ ୟାର୍ଡ ବି ମେ 15 ତାରିଖ ଖୋଲା ହେଇଛେ, ଜୁନ୍ 15 ତାରିଖ ତକ ମାସେ ପିରିୟଡ଼ ଅଛେ। ଇ ସମୟ ଭିତରେ ଯେନ୍ ଧାନ ଅମଳ ହେଇଛି, ବର୍ଷାର ବ୍ୟାପକ ମାତ୍ରାରେ ବର୍ଷା ଦ୍ୱାରା ବ୍ୟାପକ ମାତ୍ରାରେ ଧାନର କ୍ଷୟକ୍ଷତି ହେଇଛି। କିନ୍ତୁ ଦୁଃଖର କଥା, ଦୀର୍ଘ 8 ଦିନ ବିତିଗଲାନ, ତାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ରେଭିନ୍ୟୁ ବିଭାଗ ହଉ, କୃଷି ବିଭାଗ ହଉ କି ବୀମା କମ୍ପାନୀ ହଉ, କୌଣସି ପ୍ରକାର I estimation ନାଇଁ କରାହେଇ। ବର୍ତ୍ତମାନ ମୁଇଁ ପଚାରିଲି କଲେକ୍ଟରଙ୍କୁ, I estimation report ଗଲାନ କାଁ? I estimation report ବି ନାଇଁ ଯେ ସରକାର ପାଖେ। ସରକାର ପାଖେ ଯଦି I estimation report ନୁହେଁ ଯାଏ, ଏମାନେ କେନ୍ ହିସାବରେ ଆକଳନ କରିବେ କ୍ଷୟକ୍ଷତିକେ ଏବଂ କେନ୍ତିକରି ଧାନର କ୍ଷୟକ୍ଷତି ଚାଷୀ ପାଇପାରିବେ, ବୀମା କେନ୍ତିକରି ପାଇପାରିବେ? ବୀମା କମ୍ପାନୀର ଆପଣମାନେ ଦେଖୁଥିବେ, 2 ଦିନ ତଳେ ଗୋଟେ ବୀମା କମ୍ପାନୀର ଅଧିକାରୀକେ ପାଞ୍ଚ ଛଅଟା ଗାଁରେ ଲୋକ ବାନ୍ଧିକିରି ରଖିଲେନ। ବୀମା କମ୍ପାନୀର ଅଧିକାରୀମାନେ ଯାଇକରି ସେନୁ ବ୍ଲାକମେଲ କରୁଛନ୍ ଚାଷୀମାନଙ୍କୁ। ରାଜସ୍ୱ ବିଭାଗର ଅଧିକାରୀମାନେ ଯିବାର ନାହିଁ, କୃଷି ବିଭାଗର ଅଧିକାରୀମାନେ ଯିବାର ନାହିଁ।
ସରକାର କେନ୍ ହିସାବରେ ଚାଲିଛେ? ନିର୍ବାଚନ ସମୟରେ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଆମେ କଟନୀ ଛଟନୀ ନାଇଁ କରୁ, ଦଲାଲ ମୁକ୍ତ କରମୁ, ଆରଏମସିରେ ବଢ଼ିଆ ସୁବିଧା ସୁଯୋଗ ଦେମୁ ବୋଲିକରି। ତ ସେ ବର୍ଷେ ହେଇଗଲାନ, ସରକାରକେ କେନ୍ ପ୍ରକାର ସୁବିଧା କଲେ ଯେ ଚାଷୀ ଆଜି ଦୁର୍ଦିନରେ ପଡ଼ିଲାନ? ଯେତ୍କିରି ଗଜା ଧାନ ହେଇଛେ କିମ୍ବା ଯେତ୍କିରି ଧାନ ଡିସ୍କଲର ହେଇଛେ, ସେ ସବୁ ଧାନକେ ଉଚିତ ମୂଲ୍ୟ ପ୍ରଦାନ କରାଯାଉ। 3100 ଟଙ୍କା ପାର କୁଇଣ୍ଟାଲରେ ଧାନ କ୍ରୟ କରୁନ୍ ରାଜ୍ୟ ସରକାର। ଏଇଟା ଆମର ପ୍ରମୁଖ ଦାବି ଥିଲା। ଆମର ଦାବି ଯଦି ରାଜ୍ୟ ସରକାର ନାଇଁ ମାନବେ କିମ୍ବା ଜିଲ୍ଲା ପ୍ରଶାସନ ଆମ ଦାବି ପ୍ରତି କର୍ଣ୍ଣପାତ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇକରି ଆନ୍ଦୋଳନ କରବା। ଏଇଟା ଆଜି ଆମେ ଜିଲ୍ଲାପାଳଙ୍କୁ ଚେତେଇ ଦେବା ଲାଗି ଆଇଛୁ।
ଜିଲ୍ଲାପାଳ ଅଫିସରେ ବିଧାୟିକାଙ୍କ ସହ ପୋଲିସର ମୁହାଁମୁହିଁ ଘଟଣା କାଣା?
ଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ପୋଲିସ ଅଧିକାରୀ ମାନେ ହଉନ୍ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ମାନେ ହଉନ୍, ରୁଲ୍ 47 ଜାନବାର କଥା। ଗୋଟେ ବିଧାୟକଟେ କେନ୍ସି ଅଫିସକେ ଆଇଲେ ଯେନ୍ସି ଅଧିକାରୀ ଥିବେ ସେ ସମୟରେ ସେ ମୁଖ୍ୟ, ସେ ସିଧାସଳଖ ଆସିକିରି ଗେଟ୍ରୁ ତାଙ୍କୁ ରିସିଭ୍ କରିକି ନେବେ। ରୁଲ୍ 47ରେ ଅଛି, ଓଡ଼ିଶା ବିଧାନସଭାରେ ଅଛି, ପାର୍ଲାମେଣ୍ଟ ସାମ୍ବିଧାନିକ ଅଧିକାର ଦେଇଛନ୍ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ। ଯଦି ସେତିକି କର୍ଟସି ନାଇଁନ ଏବଂ ପୋଲିସ ଅଧିକାରୀରେ ଆସିକି ସେ ଜାଗାରୁ ଉଠ ବୋଲବେ, ଗୋଟେ ଜିଲ୍ଲାପାଳ ଅଫିସଟା କାହାର? କାହାରି ପର୍ସନାଲ ପ୍ରପର୍ଟି ନୁହେଁ। ଆମେ ଯେନ୍ ଭାରତୀୟ ନାଗରିକ ଅଛୁ, ଆମର ସମସ୍ତଙ୍କର ସମାନ ଭାବରେ ଅଧିକାର ଅଛି ଜିଲ୍ଲାପାଳ ଅଫିସରେ। ଗୋଟେ ଗରିବରୁ ଗରିବ ଲୋକଟେ ଆସୁ, ଶ୍ରମିକଟେ ଆସୁ, ଚାଷୀଟେ ଆସୁ କିମ୍ବା ଏମଏଲଏଟେ ଆସୁ, ଏମପିଟେ ଆସୁ, ତାର ପୁରାପୁରି ଅଧିକାର ଅଛି ଜିଲ୍ଲାପାଳ ଅଫିସକେ ଯିବା, ଯାଇପାରବା ବୋଲିକରି।
କଣ ପ୍ରତିଶ୍ରୁତି ପାଇଲେ ଜିଲ୍ଲାପାଳ?
ଜିଲ୍ଲାପାଳକୁ ଆଜି ଆମେ ଆମର ଯେନ୍ ଦାବି ଅଛି ତାହାକୁ ଆମେ ଜଣେଇଛୁ। ଯଦି ଆଗାମୀ ଦିନରେ ସେ ପ୍ରତିଶ୍ରୁତି ଗୁଡ଼ାକ ସେ ରକ୍ଷା ନାଇଁ କରିବେ ଏବଂ ସଠିକ ଆକଳନ ନାଇଁ କରାଯିବା, ସଠିକ ପ୍ରାପ୍ୟ ନାଇଁ ପାଇବେ ଚାଷୀ, ତାହେଲେ ଆମେ ଆନ୍ଦୋଳନ କରମୁ।
ଅଫିସରେ ମେମୋରାଣ୍ଡମ୍ ଦେବାର୍ ଲାଗି। ଚାଷୀମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ସରକାର ଯେତେବେଳେ ଆସିଥିଲା ଗୋଟେ ଜିନିଷ କହିଥିଲା କି ଆମେମାନେ ବିନା କଟନୀ ଛଟନୀ ଧାନ ଖାବୁ। ଇହାନି ସବୁ ଜାଗାରେ କଟନୀ ଛଟନୀ ହଉଛେ। ତାର ଛଡ଼ା ଯେତେ ବି ଦେଖୁଥିବେ, ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଧାନ ୟାନି ଗଜା ହେଇଗଲାନ, ପେଟା ପଡ଼ି ଯାଇଛେ। ତ ସେଟାର ଉଚିତ ମୂଲ୍ୟ କେନ୍ତା କରି ଚାଷୀମାନେ ପାଇପାରିବେ, ସେଟା ଆମର ବିଜୁ ଜନତା ଦଳର ଦାବି ଥିଲା ଆଉ ସେହି ମେମୋରାଣ୍ଡମ୍ ଆମେ କଲେକ୍ଟରଙ୍କୁ ଦେଇଛୁ।
କଲେକ୍ଟର ଅଫିସ ଆସିଲା ବେଳେ ପୋଲିସ ବି ଇଏ କଲେ, ତ ତା ଉପରେ କାଣା କହିବେ?
ଦେଖୁନ୍, ଏଇଟା ସମସ୍ତେ ଜାନିଛନ୍, ଯେତେବେଲେ ଆମେ କେନ୍ସି ଜାଗାରେ ଧାରଣା ଦଉଛୁ, ସେ ଜାଗାରେ ପୁଲିସ ମାନେ ନିଶ୍ଚିତ ଭାବରେ, ଇଭେନ୍ ଆମେ ଯେତେବେଳେ ବିଧାନସଭା ଚାଲିଛି, ସେ ଜାଗାରେ ପୁଲିସ ମାନେ ଆମକୁ ମିସବିହେଭ୍ କରୁଛନ୍। ତ ଏଇ ସରକାରରେ ଗୋଟେ ଜନପ୍ରତିନିଧିର କାଣା ଇଜ୍ଜତ ରହୁଛେ, ସେଟା ଆପଣମାନେ ମୋନୁ ବେଶୀ ବିଚାର କରିପାରିବେ।
କ'ଣ କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ?
ସେ ଆମକେ ଏଇଟା ତ ଆଶ୍ୱାସନା ଦେଇଛନ୍ତି, ଯାହା ବି ସର୍ଭେ ହେବା ସେ ଜନପ୍ରତିନିଧି ମାନକେ ଆଡ୍ କରିବେ, ତାର ଛଡ଼ା ଚାଷୀମାନକେ ବି ସାଙ୍ଗରେ ନେଇକିନା ସର୍ଭେ କରିକିନା ତାଙ୍କର ଯାହା ବି ଉଚିତ ମୂଲ୍ୟ ହେବା ସେ ଦେବେ।
ପ୍ରତିଶ୍ରୁତି ପାଳନ ନ କଲେ ବିଜେଡି କ'ଣ କରିବ?
ଆହୁରି ଆଗାମୀ ଦିନରେ ଆହୁରି ବହୁତ ବଡ଼ ହିସାବେ ଆନ୍ଦୋଳନ ତୀବ୍ର ହେବ।
ଧନ୍ୟବାଦ।